ସରକାରଙ୍କ ଦାଦାଗିରି କୋମାରେ କମିଶନ। କମିଶନଙ୍କ ନିର୍ଦ୍ଦେଶ ପରେ ବି ହଟୁନି ସରକାରୀ ହୋର୍ଡିଂ। ଯାଜପୁର ସହରରୁ ଭୁବନେଶ୍ୱରରୁ ରାଉରକେଲା ରାସ୍ତା କଡ଼ରେ ମାଳ ମାଳ ହୋର୍ଡିଂ। ସରକାରୀ କୋଠାରେ ବି ଲାଗୁଛି ପ୍ରଚାର ହୋର୍ଡିଂ। ରାସ୍ତା କଡ଼ରେ ନେତାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପୁଳା ପୁଳା ପୋଷ୍ଟର ଓ ହୋର୍ଡିଂ। ଖାଲି ସେତିକି ନୁହେଁ, ସରକାରୀ ଗାଡ଼ିରେ ବି ଲାଗୁଛି ପୋଷ୍ଟର ଓ ପ୍ରଚାର ପତ୍ର।
ବିଜୁ ଜନତା ଦଳ ସରକାର ରାଜ୍ୟରେ ଗୋଟିଏ ସ୍ଥାଣୁ, ଅପାରଗ ଆଉ ଦାୟିତ୍ୱହୀନ ସରକାର। ଯେଉଁ ସରକାର କରୋନା ସମୟରେ କୋଟି କୋଟି ଟଙ୍କାର ଯୋଜନାକୁ ସବୁ ହଡ଼ପ କଲେ, ସାଧାରଣ ଗରିବ ଲୋକଙ୍କୁ ମାସ୍କ ବାଣ୍ଟିବା, ସାନିଟାଇଜ୍ କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ହଡ଼ପ କଲେ, ତାକୁ ଲୁଚେଇବା ଲାଗି ସର୍ବସାଧାରଣରେ ସରକାର ଯୋଜନାକୁ ପ୍ରକାଶିତ କରି ନିର୍ବାଚନ ଖୁବ୍ ନିକଟରୁ ଗୁଡ଼ାଏ ସ୍ଥାୟୀ ହୋର୍ଡ଼ିଂ ହେଉ, ବିଭିନ୍ନ ପ୍ରକାର ପୋଷ୍ଟର ବ୍ୟାନର ହେଉ ଲଗେଇଛନ୍ତି, ଯାହାକୁ ନିର୍ବାଚନ କଟକଣା ହେବାର ମାତ୍ରେ ସେ ସବୁକୁ ଖୋଲିବା କଥା, ନଚେତ ଭାଙ୍ଗିବା କଥା। ଆଜି ଜିଲ୍ଲା ପ୍ରଶାସନ ଆଉ ସରକାରୀ ବାବୁମାନେ ବିଜୁ ଜନତା ଦଳର କର୍ମୀ ଆଉ ବିଜୁ ଜନତା ଦଳର ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା ଭାବରେ ଏଠି କାମ କରୁଥିବା କାରଣରୁ ସେ ସମସ୍ତ ହୋର୍ଡ଼ିଂ ସର୍ବସାଧାରଣ ଜାଗାରେ ଆଜି ବି ସୁରକ୍ଷିତ ଅଛି। ତୁରନ୍ତ ସେ ହୋର୍ଡ଼ିଂକୁ ଆଜି ଓହ୍ଲାଇବାର ଆବଶ୍ୟକତା ଅଛି, ନହେଲେ ଭାଙ୍ଗିବାର ଆବଶ୍ୟକତା ଅଛି। ନହେଲେ ଏ ନିର୍ବାଚନ ପକ୍ଷପାତିତା ହେବ ବୋଲି ଆମେ ଧରି ନେବା। ସାଧାରଣ ଲୋକ ଏ କଥା ମଧ୍ୟ ଚର୍ଚ୍ଚା କରୁଛନ୍ତି।
ଏବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣବିଧି ଲାଗୁ ହୋଇଥିବାରୁ ସମସ୍ତ ସରକାରଙ୍କ ହୋର୍ଡିଂ ଓ ଗାଡ଼ିଗୁଡ଼ିକରୁ ଯୋଜନା ପାଇଁ ପ୍ରଚାର ଉଦ୍ଦିଷ୍ଟ ଲୋଗୋ ଷ୍ଟିକର ହଟାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କମିଶନ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଲାଗିଥିବା ସମସ୍ତ ସରକାରୀ ହୋର୍ଡିଂକୁ ହଟାଇବା ନିର୍ଦ୍ଦେଶନାମା। ନିର୍ବାଚନ କମିଶନଙ୍କ ଏ ନିର୍ଦ୍ଦେଶକୁ କିପରି ପାଳନ ହେଉଛି, ଏହା ତାର ବାସ୍ତବତା। ସେପଟେ 5 ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। ତେବେ ବର୍ତ୍ତମାନ ଯଦି ଏହି ପୋଷ୍ଟରକୁ ଚିରାଯାଏ, ଫଡ଼ାଯାଏ, ତେବେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡ଼ିବ। ତେବେ ଦେଖାଯାଉ କେବେ ହଟାଯାଉଛି ଏ ଯୋଜନାମାନଙ୍କର ପୋଷ୍ଟର। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ଏମ୍ବିଟିଭି।